ହଁ, ଆଲେ ଏତେ କଥା ହେଇସାରିଲାଣି ତମର ଭିତରେ ଭିତରେ, ହେଲେ ମୁଁ ତ କାହିଁ କିଛି ଜାଣିପାରୁନି।
ମଲା କି ଆଉ! ଆଲୋ, ତୁ କେମିତି ଜାଣିବା? ତୁ କଣ ଆମ ଘର ଭିତରେ ଯାଇକି ଉଣ୍ଡୁଛୁ ନା ସମସ୍ତଙ୍କ ଘରେ ଝଗଡ଼ା ହେଲେ ତୁ ଯାଇକି ଆଗ ଉଣ୍ଡୁ? ତୁ କାହା ଘରେ କଣ ହଉଛି ଜାଣିପାରୁ?
ନାହିଁ ବା, ସେ କଥା ନୁହଁ ବା। ଆଲୋ, ଯାହା ଘରେ ଝଗଡ଼ା ହୁଏ ଗାଁରେ, ଆଗ ଖବରଟା ମୋ କାନରେ ଆସିକି ପଡେ। ଆଉ ତମ କଥାଟା 2-3 ଦିନ ହେଲାଣି ମୋ କାନରେ ପଡିନି। ଟିକେ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲି ଆଉ।
ହେଲା, ଆଶ୍ଚର୍ଯ୍ୟ ନୁହଁ ହେଲା, ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ସେଇଟା ପୋଡା ମୁହିଁଟା।
ଛାଡେ ବା, ସେ କଥା ଛାଡେ। ଆଉ ତମ ଘରେ କଣ ନିଶିପିତି ହେଲା, ମତେ ଟିକେ ସେଇ ବିଷୟରେ କହୁନୁ।
ଆଲୋ, ନିଶିପିତି ହବ କଣ? ଆଉ ଏ ବଡ ଖଣ୍ଡଟା ଟିକେ କରିବାକୁ ଦେଲେ ତ। କାହିଁକି, ବଡରେ ଏମିତି କଣ ଅସୁବିଧା ହଉଛି ଆଉ କୋଉଠି ଅସୁବିଧା ହଉଛି ଯେ ସେ କରିବାକୁ ଦଉନି? ସେଇ ପ୍ରଭୁ ମାୟାଧର ଜାଣନ୍ତି ସେ ବଡ ଟକଳି ମୁଣ୍ଡରେ କଣ ପଇଛି। ମୋର ତ ଖାଲି ଇଚ୍ଛା ହଉଛି ଶାବଳଟା ଗୁହାଳ ଘରୁ ଟାଣି ଟାଣିକି ନେଇ ଆସନ୍ତି ଆଉ ତା ବେକ ଉପରେ ପକେଇକି କଚ କଚ କରନ୍ତି। ନାକେ ଦମ ନାକେ ଦମ କରିକି ରଖିଛି ସେ ଟକଳି ଖଣ୍ଡକ। ଶାନ୍ତିରେ ଟିକେ ବଞ୍ଚିବାକୁ ଦଉନି କି ଗିଳିବାକୁ ଦଉନି ମତେ। କୋଉ ବେଳ କାଳରେ କେଜାଣି ସେ ଘରଟା ଭିତରକୁ ଆଇଥିଲା, କୋଉ ବେଳ କାଳରେ।
ତମ ବେଳ ଆଉ କାଳ ସେ ଚାନ୍ଦ ମାଉସୀ ପାଖରେ ନାହିଁ, ମୋ ପାଖରେ ଅଛି। ମତେ ପଚାର, ମୁଁ ଦଉଛି ତମକୁ।
ଓହୋ ହୋ, ପଛରେ ରହିକି ତାହେଲେ ଲୁଚି ଲୁଚିକି ସବୁ କଥା ଶୁଣୁଥିଲୁ, ଲୁଚି ଲୁଚିକି। ହଁ, ତୋର ତ ସେଇ ଗୁଣଟା ଅଛି, ସେଇ ପ୍ରକୃତିଟା ଅଛି, ଯିବ କୋଉଠୁ?
ଓହୋ ହୋ, ତମେ ଯେମିତି କଥାଟା କହିଦଉଛ, ତମର ସେମିତି କିଛି ପ୍ରକୃତି ନାହିଁ, କିଛି ଗୁଣ ନାହିଁ।
ହଁ, ଏଇଠି ମାଡିଆ, ହଁ ମାଡିଆ, ଏଇଠି ମାଡିଆ। ମୋ ଛାତିରେ ଛାତି ମିଶେଇକି ଝଗଡ଼ା କର। ଦୂରରୁ କଲେ କଣ ଭଲ ଲାଗିବ? ଭଲ ଲାଗିବନି ବା। ମୋ ପାଖକୁ ଚାଲିଆ, ମାଡିକି ଏଇଠି ଚାଲିଆ।
ଆସିଗଲି। ତମେ କଣ ଭାବୁଛ, ଏଇଭଳିଆ କହିଲେ ମୁଁ ତ ଦୂରକୁ ଦୂର ଦୂର ପଳେଇବି, ଘର ଭିତରକୁ ପଳେଇବି, ଯାଇକି ଶୋଇପଡିବି ତମ କଥା ଶୁଣିକି? ହଁ, କଣ୍ଟା ବାଡ଼ରେ ଲୁଗା ପକେଇକି କଳି କରିବ ଆଉ କହିବ ତୁ ଯା ଚୁପଚାପ ଯାଇକି ଶୋଇପଡ। ହଁ, ମତେ ତ କଣ ଭାବିଛ ପୁରା, ମାନେ ମତେ ଇଜି ମାଇଲି ଲୋକ ଭାବିଛ, ଯେତେବେଳେ ଯାହା ଇଚ୍ଛା ହବ କହିବ, ଯେତେବେଳେ ଯାହା ଇଚ୍ଛା ହବ କରିବ। ମୁଁ କିଛି କହିବିନି, ଯାଇକି ଶୋଇପଡିବି ଠିକ।
ନା, ଅଣ୍ଟାଟା ଭିଡି ସାରିଲାଣି ମାନେ କଳିଟା ଆଜି କରିକି ଛାଡିବ, କଳିଟା ଆଜି କରିକି ଛାଡିବ ତ। ଆଉ ଏଠି ନୁହଁ, ଏଠି ତତେ ଝଗଡ଼ାଟା ମୁଁ କରେଇତେ ଦେବିନି। ଘର ଭିତରକୁ ଚାଲେ, ଯଦି ସେଇଠି ତ ଚୁଟିକି ଘୁମେଇକି ମାଟିରେ କାମୁଡେଇ ନ ଦେଇଛି ମତେ କହିଦବୁ। ଅଲା ଏ ଚାନ୍ଦ, ତୁ ତ ଘରକୁ ଯା, ଆଜି ଏ ଟକଳି କଥା ମୁଁ ବୁଝିବି।
ହ୍ୟାଲୋ, ମାନେ ଇଏ ମୁଁ କଣ କହୁଥିଲି କି?
ଆଲୋ, ଆଉ ହେଲେ ମୁଁ ପୁରା ଭୁଲି ଯାଇଥିଲି। ଆଲୋ, ତୁ ତ ଝଗଡ଼ା ହେଲେ କୁଆଡ଼େ ଯିବୁନି, ତୁ ତ ଝଗଡ଼ା ବସିକି ଦେଖିବୁ। ହଉ ଚାଲେ, ଆଉ ଆମର ତ ଦାଣ୍ଡରେ ଝଗଡ଼ା ଲାଗିବୁନି, ଘର ଭିତରେ ଝଗଡ଼ା ଲାଗିବ। ଚାଲେ, ଘର ଭିତରକୁ ଚାଲେ, ସେଇଠି ଝଗଡ଼ା ଲାଗିବ, ତୁ ସେଇଠି ବସିକି ଦେଖିବୁ, ଚାଲେ।
ଆଲା, ମତେ ଏଠି କଣ ପାଇଁ ଚାହାଟା ଦେଇଛ ମୁଁ କିଛି ବୁଝିପାଇଲିନି। ତମର ଆଇ ମାନେ ଚିନ୍ତାଧାରାଟା କଣ? କଣ ପାଇଁ ମତେ ଏଠି ବସେଇଲ, ଚାହାଟା ଦେଲ, ମୁଁ କିଛି ବୁଝିପାଇଲିନି କଣ ପାଇଁ?
ଆଲୋ ଚାନ୍ଦ, କିଛି କହୁଛୁ କି ଲୋ? ଏଁ, କିଛି କହୁଛୁ କି?
ଆଁ, ଆଲୋ, ତତେ ନିଦ ଆଇଲାଣି ନା ଖାଲିଟାରେ ଶୋଇଛୁ ବା?
ନାଇଁ ଲୋ, ଉଫ୍, ସେ କାଇଁ କଣ ହେଇଛି କି, କମର ଥଣ୍ଡାଟା ଟିକେ ବିନ୍ଧୁଛି ତ, ଆଉ ଟିକେ ଶୋଇପଡ଼ିଲି। ଆଉ ତୁ ଚାହାଟା ପିଇ ଦେଇକି କପଟା ଧୁଆ ଧୁଇ କରିବୁନି, ସେଇଠି ରଖିଦେଇକି ପଳେଇବୁ ହେଲା। ଆଉ ଚାହାଟା କେମିତି ହେଇଛି?
ଚାହାଟା ନୁହଁ, ପ୍ରାୟ ଝିଟି ପିଟି ରକତ ଭଳିଆ ହେଇଛି। ଆଲୋ, ତମେ ଦିଟା ତ କହିଲ କଣ ଝଗଡ଼ା ଲାଗିବ ବୋଲି, ସେଇଥିପାଇଁ ମତେ ଆଣିକି ଚାହା ବି ଦେଲ। ମୁଁ ଭାବିଲି ଚାହା ପିଇକି ଝଗଡ଼ା ଦେଖିବି, ଆଉ ଦେଖିଲା ବେଳକୁ ଝଗଡ଼ା ଫଗଡ଼ା କିଛି ଦାମ ଲାଗୁନା। ସେ ତାର ବସିକି ମୋବାଇଲ ଦେଖୁଛି, ତୁ ତାର ଶୋଇ ପଇଲୁଣି। ଆଉ ଝଗଡ଼ା ଲାଗିବ କେତେବେଳେ ବା? ଆଉ ମୁଁ ଦେଖିବି କଣ?
ମଲା, ଆଉ ସିଏ ତ କିଛି କହୁନି, ଆଉ ମୁଁ କଣ କହିବା? ମୁଁ କଣ କହିବି? ଆଉ ସେ ଯଦି କିଛି କୁହନ୍ତା ତାହେଲେ ମୁଁ କିଛି କୁହନ୍ତି। ସେ ତ କିଛି କହୁନି, ତାର ମୋବାଇଲ ଦେଖୁଛି, ଆଉ ମୁଁ କଣ କହିବି?
ଆଲା, ତୁ ଯଦି କିଛି କହିପାରୁନୁ ତାହେଲେ ମତେ କହୁନୁ, ମୁଁ କହିବି, କହିକି ତା ସହିତ ଝଗଡ଼ା ଲଗେଇବି, ତାପରେ ତୁ କହିବୁ, ତାପରେ ତମେ ଦି ଜଣ ଝଗଡ଼ା ଲାଗିବ, ମୁଁ ଦେଖିବି।
ବାସ୍, ଏ ଝଗଡ଼ାଟା ଯଦି ମୁଁ ଆରମ୍ଭ କରିଥିବି ତାହେଲେ ସେଇ ଝଗଡ଼ାରେ ମଜା ଲାଗିବ ନା ଆଉ। ତୁ ଝଗଡ଼ା ଆରମ୍ଭ କରିକି ମତେ ଦେଇଦେବୁ, ତାପରେ ମୁଁ ଲଗେଇବି, ସେଟା କଣ ମଜା ଲାଗିବ? ମୋ ମଜା ମୋ ମଜା ନା ଆଉ।
ଆଉ ତାହେଲେ କଣ କହୁଛୁ? ନାଇଁ, ତୁ କଣ କହୁଛୁ ମତେ ଟିକେ କହନି, ପଳେଇବି ନା ବସିବି?
I, ଖାଲି ତ ରାଗିଲୁ ଆଉ ଖାଲି ରାଗିଲୁ। ଆଲୋ, ଚାହାଟା ପିଉଛୁ, ପିଇ ଦେଇକି ପଳା, କାହିଁକି ବସିବୁ?
ଆଉ ମାନେ ତମେ ଦିଟା ଝଗଡ଼ା ଲାଗିବନି ତାହେଲେ? ଲାଗିବନି ଆଜି?
ଆଉ ଲଗଉନାହିଁ, ସେଇଥିପାଇଁ ଲାଗୁନାହିଁ। ଆଉ ସେ ଯେତେବେଳେ ଲଗେଇବ ସେତେବେଳେ ଲାଗିବି।
କାହା ଏମିତି କରିପାରିଲ? କାହା ଅନୁମତିରେ? କିଏ ତମକୁ ପରମିଶନ ଦେଲା କରିବାକୁ? ଓ, ହାତରେ ତାହେଲେ ଲାଗି ଯାଇଛି ନା? ମାଇ ଡିଅର ଶାଶୀ, ଏମିତି କରିବାକୁ ମୋର କାହାର ବି ପରମିଶନ ଦରକାର ନାହିଁ, କାହାର ବି ନୁହଁ। ମୋର ଯେତେବେଳେ ଯାହା ଇଚ୍ଛା ହବ ମୁଁ ଡାଇରେକ୍ଟ କରିବି, ପରମିଶନ କାହା ପାଖରୁ ବି ନେବିନି। What the hell? ତମେ ବିନା ପରମିଶନରେ ଏମିତି କେମିତି କରିପାରିବ? ଓ ଡିଅର, ମୁଁ କରିପାରିବି ନୁହଁ, ମୁଁ କରିସାରିଛି, କରିସାରିଛି। ଆଉ ତୁ ବୁଢୀ ନ ଜାଣିଲା ନ ଶୁଣିଲା ଭଳିଆ ମତେ କେମିତି ବଲ ବଲ କରି ଅନେଇଛି ପେଚାଙ୍ଗ ଭଳିଆ। ଦେଖେ ଦେଖେ କଣ କରୁଛି ବୁଢୀ, ଦେଖେ।
ଆଲା ଆଲା ଆଲା, ତମେ ଦିଟା ତ ଝଗଡ଼ା ଲାଗୁଛ, ମୁଁ ମଝିରେ କଣ କହିଛି ଯାଏ ମୋ ମୁହଁକୁ ବୁଢୀ କହିକି କାଗଜ ପତ୍ର ଗୁଡାକ ମୋ ମୁହଁକୁ ଛାଟୁଛୁ? ହେଁ?
କିଛି ଜାଣିନ, କିଛି ଜାଣିନ ତମେ, ଗୋଟେ ତୁଳସୀ। ଦେଖ ଦେଖ, ସେଥିରେ କଣ ଲେଖା ହେଇଛି।
ଆଲା, ମୁଁ ଯଦି ପଢି ପାରନ୍ତି ତାହେଲେ ତୋ ହାତରୁ କାଗଜଟା ନେଇକି ପଢି ସାରନ୍ତିଣି। ଆଉ ଖାଲିଟା ତୋତେ ପଚାରୁଛି ନା କଣ ବା?
ଆଚ୍ଛା, ତାହେଲେ ନ ପଢିକି ନ ବୁଝିକି ସେଠି ଟିପ ଦିଆ ହେଇଛି, କିଛି ନ ଜାଣିକି।
କି ଟିପ? କି ଟିପ ବା? କୋଉଠି ଟିପ? ମୁଁ ତ ଚାରିଆଡେ ଟିପ ଦଉଛି। କୋଉ ଟିପ କଥା କହୁଛୁ କହି ତୁ?
ଏଇ ଘର କଥା କହୁଛି ମୁଁ, ଏଇ ଘର କଥା। ଏଇ ଘର, ଏହି ଘର କାହା ନାଁରେ ଥିଲା? କାହା ନାଁରେ?
ଏଇ ଘରଟା ବା ତୋ ବାପା ମୋ ନାଁରେ କରିଦେଇଛି। ମୋ ନାଁରେ, ମୋ ନାଁରେ, ଏକିଟିଆ ମୋ ନାଁରେ ଅଛି, ଆଉ କାହା ନାଁରେ ନାହିଁ, ମୋରି।
ହଁ, ଥିଲା, ତମ ନାଁରେ ଏକୁଟିଆ ଥିଲା, କିନ୍ତୁ ଏବେ ନାହିଁ, ଏବେ ଟୋଟାଲି ନାହିଁ। ତମ ପଛପଟରେ ଯୋଉ ନମୁନା ଠିଆ ହେଇନାହାନ୍ତି, ତାଙ୍କ ନାଁରେ ଘର ହେଇସାରିଛି।
କଣ?
ମୋ କହିବାର ସିଧା ସିଧା ମାନେଟା ହେଲା, ଆଉ ବାଳ ଅଛି ଯେ ସୁନୁ ପାମ୍ପୁଡି ଖାଇବ।
ତା ମାନେ କହୁଛୁ ଇଏ ଘର ବର୍ତ୍ତମାନ ମୋ ନାଁରେ ନାହିଁ? ମୋ ନାଁରେ ନାହିଁ? ଏ ଟକଳି ତା ନାଁରେ ସବୁ କରିନେଇଛି, ସବୁ?
ହଁ, ସବୁ କିଛି କରିନେଇଛନ୍ତି ତାଙ୍କ ନାଁରେ। ମତେ ଗୋଟେ କଥା କୁହ, ତମେ ଯେତେବେଳେ ସେ କାଗଜରେ ଟିପ ଦଉଥିଲ, କଣ ଆଖି ଦିଟାକୁ ବୁଜିକି ଦଉଥିଲ ନା ଆଖି ଦିଟା ଖୋଲି ଦେଇକି ଦଉଥିଲ?
ଆଲୋ, ମତେ ଏ କାଗଜ ବିଷୟରେ କଣ ଜଣା? କଣ ଜଣା ମତେ ଏ କାଗଜ ବିଷୟରେ? ମୋ ପାଖରୁ କେବେ ସେ ଟିପ ନେଇନି, କେବେ ଟିପ ନେଇନି। କିନ୍ତୁ ଥରେ ନେଇଥିଲା, ଥରେ ମତେ କହିଲା ସୁଭଦ୍ରା ଟଙ୍କା ପଡିବ, ଏଇଠି ଗୋଟେ ଟିପ ଦିଅ, ଆମ ନାଁରେ ଯେମିତି ସୁଭଦ୍ରା ପଇସା ଆସୁଛି ତମ ନାଁରେ ବି ଆସିବ। ଆଉ ମୁଁ ସେଇଥର ଗୋଟେ ନା ଦିଟା ଟିପ ଦେଇଥିଲି।
ତମ ମୁହଁକୁ ଟିକେ ଲଜ୍ଜା ଲାଗିଲାନି? 70 ବୟସର ବୁଢୀ, 70 ବୟସର, ତମକୁ ପୁଣି ସୁଭଦ୍ରା ଟଙ୍କା ମିଳିବ, ସୁଭଦ୍ରା ଟଙ୍କା।
ତୁ ଏତେ ତଳକୁ ଖସିଯିବୁ ବୋଲି ମୁଁ କେବେ ବି ଭାବିନଥିଲି, କେବେ ବି ନୁହଁ।
କିନ୍ତୁ ମୁଁ ଭାବି ଦେଇଥିଲି, ମୁଁ ତ ଭାବି ଦେଇଥିଲି ଆଉ।
ଆଚ୍ଛା, ତୁ ଖାଲି ଏବେ ଦେଖ ମୁଁ କଣ କରୁଛି।
ହୋ ବୋଉ, କିଛି କରିପାରିବନି, କିଛି ନୁହଁ। ଖାଲି ମିଛୁଟାରେ ସେ ସାନ ବୋହୂ କଥାରେ ପଡୁଛ। ଯଦି ତା କଥାରେ ପଡିବ ତାହେଲେ ତମକୁ ବି ଏ ଘରୁ ବାହାର କରିଦେବି, ସିଧା କଥା।